ଆପଣମାନେ ଯେତେବେଳେ ଖେଳୁଥିଲେ କନଷ୍ଟାଣ୍ଟଲି, ଓଡ଼ିଶାର ବିଶେଷ କରି ସୁନ୍ଦରଗଡ଼ରୁ ବହୁତ ପିଲା ଟିମ୍ରେ ଥିଲେ ଅଧିକ ଅଂଶ। ଧୀରେ ଧୀରେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ଇଣ୍ଡିଆନ୍ ଟିମ୍ରେ କମି କମି ଯାଉଛି ବୋଲି ଭାବୁଛନ୍ତି ଆପଣ?
ମଝିରେ ଥିଲା କି ମେନ୍ସରେ ଆମେ ଚାରି ପାଞ୍ଚ ଜଣ ଖେଳୁଥିଲୁ, ପୁଣି ଦୁଇ ଜଣ, ଏବେଳେ ଦୁଇ ଜଣ ରହୁ ହିଁ ରହୁଥିଲେ। ଓମେନ୍ସ ଟିମ୍ରେ ଏମିତି ଥିଲା କି 2016ରେ ଚାରି ଜଣ ବୋଧେ ଆମ ଓଡ଼ିଶାରୁ ଅଲିମ୍ପିକ୍ସ ମଧ୍ୟ ଯାଇଥିଲେ, ରିଓ ଅଲିମ୍ପିକ୍ସରେ ଦୁଇ ଜଣ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଲାଷ୍ଟ କମନୱେଲ୍ଥ ଗେମ୍ସରେ ମଧ୍ୟ ଓଡ଼ିଶାରୁ ଅମିତ ରୋହିତ ଦାସ ଏକୁଟିଆ ଯାଇଥିଲା। ମୁଁ କହିବି ଆଗ ଅପେକ୍ଷା ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରେ ସେଭଳିଆ ଖେଳାଳି ପାଇପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ପିଲା ଖେଳାଳି ଆସୁଛନ୍ତି, ଆଉ ବର୍ତ୍ତମାନ ଓଡ଼ିଶା ସରକାର, ହକି ଆସୋସିଏସନ୍ ଅଫ୍ ଓଡ଼ିଶା ମିଳିତ ଭାବରେ ଗୁଡ଼ାଏ ପ୍ରୋଗ୍ରାମ କରୁଛନ୍ତି।
ଧୀରେ ଧୀରେ ଆସୁଛନ୍ତି।
ଆଉ ବର୍ତ୍ତମାନ ଆମେ ସମସ୍ତେ ମିଶିକି କୋଚିଂ ପ୍ରୋଗ୍ରାମକୁ ଷ୍ଟ୍ରେନ୍ଥନିଂ କରୁଛୁ। ଆମେ କିଛି ଇଣ୍ଟରନ୍ୟାସନାଲ୍ ଲେଭେଲ୍ କୋଚ୍ ଆପଏଣ୍ଟମେଣ୍ଟ କରିଛନ୍ତି ଓଡ଼ିଶା ସରକାରଙ୍କ ସାହାଯ୍ୟରେ। ଇୟର୍ଲି ଏଜ୍ରେ ଯେଉଁ ପୁଅ ଝିଅମାନେ ଖେଳୁଛନ୍ତି, 6-7 ବର୍ଷ ପୁଅ କିଭଳି ଭାବରେ
ଏବେ ଏଇ ଯେଉଁ ସବୁ ସ୍କୁଲ ରୂପାନ୍ତରୀକରଣ ହେଲା, ଯେଉଁ 5T school ସବୁ ଅଛି, ତା ଦେହରେ ହକିକି ଅଧିକ ଗୁରୁତ୍ୱ ଦିଆଯାଉଛି ବା ହକି ପାଇଁ ବୋଲିକିରି କ୍ଲବ୍ ସବୁ ତିଆରି କରାଯାଇଛି।
ହଁ, 5T ଅଣ୍ଡରରେ ବହୁତ ଏଭଳିଆ ଡେଭଲପମେଣ୍ଟ କାମ ସବୁ କରାଯାଉଛି। ସେ ସ୍ପୋର୍ଟସକୁ କାଫି ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଏବଂ ଯେଉଁ ସୁନ୍ଦରଗଡ଼ କଥା ମୁଁ କହୁଛି ଯେ 17ଟି ବ୍ଲକ୍ସରେ 16ଟି ଆଷ୍ଟ୍ରୋଟର୍ଫ ବ୍ଲକ୍ସରେ, ଯେଉଁଟାକି ହଜାର ହଜାର ପୁଅ ଯେଉଁ ଇୟର୍ଲି ଏଜ୍ରେ ଯେଉଁ ମୁଁ କହୁଛି 5-6 ବର୍ଷରୁ 7 ବର୍ଷରୁ ସେମାନେ ହକି ଷ୍ଟିକ୍ ଧରିକି ଗ୍ରାଉଣ୍ଡରେ ସେମାନେ ଖେଳିବାକୁ ସୁଯୋଗ ପାଇବେ, ତ ଇଣ୍ଟରେଷ୍ଟ ଆସିବ, ପ୍ରପର୍ ଗ୍ରାଉଣ୍ଡରେ ସେମାନେ ଖେଳିବାକୁ ସୁଯୋଗ ପାଇବେ।
ଖେଳିବେ, ଆଷ୍ଟ୍ରୋଟର୍ଫରେ ଖେଳିବେ,
ସେଠି କୋଚିଂ ପ୍ରୋଗ୍ରାମ୍ ମଧ୍ୟ ଅର୍ଗାନାଇଜ୍, କୋଚ୍ ବି ରହିବେ ସେଠି। ମୁଁ ଭାବୁଛି ନିଶ୍ଚୟ ଆମେ କ୍ୱାଲିଟି ପ୍ଲେୟାର ପାଇପାରିବା।
ପ୍ରଡ୍ୟୁସ୍ କରିପାରିବା। ଏବେ ଯେଉଁ ରାଉରକେଲା ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମରେ ଯେମିତି ଆପଣ କହୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହକି ଷ୍ଟାଡ଼ିୟମ୍ ତିଆରି କରାଯାଉଛି ବା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ୟା ଦ୍ୱାରା ଆପଣ ଭାବୁଛନ୍ତି ଯେ ଆଗାମୀ ଦିନରେ ଭଲ ଭଲ ପ୍ଲେୟର ତିଆରି କରିପାରିବା, ନା ଏତେ ସବୁ ଇନଫ୍ରାଷ୍ଟ୍ରକ୍ଚର ଦେବା ଦ୍ୱାରା, ଯେମିତି ଆପଣମାନେ ଯେତେବେଳେ ଖେଳୁଥିଲେ ତ କିଛି ନଥିଲା, ଆପଣମାନେ ସଂଘର୍ଷ କରିକିରି ଆସିକିରି ଟିମ୍ରେ ଜାଗା ତିଆରି କରିଥିଲେ, କିନ୍ତୁ ଏବେ ସବୁ ସୁବିଧା ଦେବା ପରେ ଯେହେତୁ ଧୀରେ ଧୀରେ ଟ୍ରେଣ୍ଡ କମି କମି ଆସୁଛି, ପାର୍ଟିସିପେସନ୍ କମି କମି ଆସୁଛି, କେଉଁଠି ଗୋଟେ ଡର ଅଛି କି ଯେ ସବୁ ସୁବିଧା ଦେଲା ପରେ କମିଯିବ ପାର୍ଟିସିପେସନ୍ ବୋଲିକିରି?
ଦେଖନ୍ତୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅଛି, ଯେତେ ବି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି ଏଇଟା ସିର୍ଫ ଓଡ଼ିଶା ପାଇଁ ନୁହଁ। ହକି ହେଉଛି ଗୋଟେ ନ୍ୟାସନାଲ୍ ପ୍ରପର୍ଟି, ଦେଶର ପ୍ରପର୍ଟି। ଏବଂ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କି ଦେଶର ପ୍ରପର୍ଟି ଯେଉଁ ହକିକୁ ସେ ଡେଭଲପ୍ କରିବାକୁ ଚାହୁଁଛନ୍ତି। ଏବଂ ଏଠି ମଧ୍ୟ ଯେଉଁ କଳିଙ୍ଗ ହକି ଷ୍ଟାଡ଼ିୟମରେ ସେ ଓଡ଼ିଶାର ଖେଳାଳିମାନେ ଉପଭୋଗ କରୁନାହାନ୍ତି, ଏଠି ସମସ୍ତେ ୱାର୍ଲଡ ହକି ଆସିକି ଏଠି ଉପଭୋଗ କରୁଛନ୍ତି।
ସବୁ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମଧ୍ୟ।
ସେଭଳିଆ ରାଉରକେଲାରେ ମଧ୍ୟ ଯେଉଁ 20,000 କ୍ୟାପାସିଟି, ସେଠି ମଧ୍ୟ ଫ୍ୟୁଚର୍ ପ୍ଲାନ୍ ସବୁ ହେବ। ତା ସହିତ ଓଡ଼ିଶାର ଯେଉଁ ହକି ଖେଳାଳି ଅଛନ୍ତି ତାଙ୍କୁ ମଧ୍ୟ ଧ୍ୟାନରେ ରଖିକି ତାଙ୍କ ପାଇଁ ଫ୍ୟୁଚର୍ ପ୍ଲାନ୍ ସବୁ କରାଯାଉଛି, କିଭଳି ଭାବରେ ବେଟର୍ ଟ୍ରେନିଂ ପାଇପାରିବେ, ତାଙ୍କ ଟ୍ରେନିଂରେ କ୍ୱାଲିଟି କିଭଳି ଭାବରେ ଆଉ ଆସିପାରିବ, କେମିତି ବଢ଼ିପାରିବ, ତା ଉପରେ ପ୍ରୋଗ୍ରାମ୍ କରାଯାଉଛି।
ଓଡ଼ିଶାରେ ଆପଣ ଦେଖିବେ ସୁନ୍ଦରଗଡ଼ ଆଉ କିଛି କିଛି ଫୁଲବାଣୀ, ଗଞ୍ଜାମ ଏମିତି କିଛି ଜାଗା ଛାଡ଼ିଦେଲେ ଅନେକ ଜାଗାରେ ହକି ଖେଳାଳି ନାହାନ୍ତି ବା ହକି ଖେଳ ହେଉନି। ତ ଲାଗୁଛି ଯେମିତି ହକିଟା କେବଳ ସୁନ୍ଦରଗଡ଼ ଜିଲ୍ଲା ଆଉ ଏମିତି ଯେଉଁ ଗୋଟେ ଦୁଇଟା ଜିଲ୍ଲା ଅଛି ତା ଭିତରେ ସୀମିତ ହେଇକି ରହିଯାଉଛି। ସମଗ୍ର ଓଡ଼ିଶାକୁ ଓଡ଼ିଶାରେ ୟାକୁ ପ୍ରଚାର ପ୍ରସାର କରିବା ପାଇଁ ବୋଲିକିରି କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନେବେ ହକି ଇଣ୍ଡିଆ? ଓଡ଼ିଶା ସରକାର ତ ନେଉଛନ୍ତି, ହକି ଇଣ୍ଡିଆ ପକ୍ଷରୁ କିଛି ନୂଆ କାର୍ଯ୍ୟକ୍ରମ?
ଆମେ କହିପାରିବା କି ହକି ସିରିଫ ସୁନ୍ଦରଗଡ଼ରେ ସୀମିତ ରହିଯାଇଛି। ଆଜି ୱାର୍ଲଡ଼ କପ୍ ହେଉଛି ଭୁବନେଶ୍ୱରରେ ଆଜ୍ଞା ଟିକଟ ମିଳୁନି।
ନାଇଁ, ଦେଖିବା ପାଇଁ ଉତ୍ସାହ ଅଛି, ଖେଳାଳି ବାହାରିବା କଥା ମୁଁ କହୁଛି।
ସୋ ଟିକଟ ମିଳେ, ହଁ, ଟିକଟ ମିଳୁନି। ତ ହକିଟା ସବୁଆଡ଼େ ପହଞ୍ଚି ଯାଇଛି। ତା ସହିତ ହକି ଆସୋସିଏସନ୍ ଓଡ଼ିଶା ଏବଂ ଓଡ଼ିଶା ସରକାର ଡିପାର୍ଟମେଣ୍ଟ ମୋ ସ୍କୁଲ ହକି କ୍ଲବ୍ ଗୋଟେ ପ୍ରତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର୍ସରେ ଗୋଟେ ଗୋଟେ ସ୍କୁଲକୁ ଚୁଜ୍ କରାଯାଇଛି ଏବଂ ସେଠି 30 ବଏଜ୍ 30 ଗର୍ଲସକୁ ସିଲେକ୍ସନ୍ କରିକି ସେଠି କୋଚିଂ ପ୍ରୋଗ୍ରାମ୍ ଆରମ୍ଭ ହେବ, ସେଠି ହକି ଶିଖନ୍ତୁ, ଆରମ୍ଭ କରନ୍ତୁ।
ଆଜ୍ଞା।